ତୁ କ'ଣ କଲୁ ନା, ତୁ ଜଗିଲୁ, ତୁ ତ ଖରାପ, ତୁ ହିଁ ଖରାପ କରିଛୁ। ତାପରେ ମୁଁ ଏବେ ଦେଖେ ପୁରା ଛାଡ଼ି ଦେଇଛି, ପୁରା ଭୟଙ୍କର ଛାଡ଼ି ଦେଇଛି। ଯେତେ ତାହେଲେ ସେ ତ ମୋରି ପାଖକୁ ହିଁ ଆସିବ ନା, ମୋ ସ୍ୱାମୀ ମାନେ ତ ମୋ ପାଖକୁ ଆସିବ। ଯଦି କୋଉ ଝିଅକୁ ଲାଇନ୍ ମାରିଲେ ମୁଁ ଅଥରାଇଜ କରିଦେଇଛି, ଅଥରାଇଜ କରିଦେଇଛି, ଲାଇନ୍ ମାରନ୍ତୁ। ତୁ କ'ଣ କଲୁ ନା, ସେ ଗାଣ୍ଡିକି ମୁଣ୍ଡକୁ ଶାଣ୍ଟିକୁ ୟାକୁ ତାକୁ ସେ ଉଣ୍ଡି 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 ତୁ ନିଜେ ମାଗେ ହିଷ୍ଟ୍ରି ପେସେଣ୍ଟ ହେଇଯାଇଛୁ, ବୁଝିଲୁ? ତୁ କ'ଣ କରିବୁ କିଛି ଭାବି ପାରୁନୁ ହେଲା। ହେଲେ ଏଭଳିଆ ମାଇକିନା ମୁଁ ଦେଖିନି। ହେଲେ ଇଏ ତୋର ଆକ୍ଚୁଆଲି ଗୋଟେ ଗୁଣ ଅଛି, ଟୋକାଙ୍କ ଉପରେ ତୋର ବୋଧେ ବେଶୀ ହିଷ୍ଟ୍ରିଆ ନଜର ଅଛି। ତୁ ଟୋକାକୁ କ'ଣ ମେସେଜ କରୁଛୁ? ମୁଁ ଶୁଣିଲି ତୁ ମାଉସୀ ପୁଅକୁ ପ୍ରେମ କରୁଥିଲୁ, ସବୁ କରୁଥିଲୁ। ତୋର କ'ଣ କିଛି କାମ ନାହିଁ? ଶୋଇଥିଲୁ କି? ହଁ, ସେଇଆ। ଆଉ ଗୋଟେ କଥା ଶୁଣୁ, ତୁ କାମ ନାହିଁ, ତୁ ମତେ ମେସେଜ କରୁଛୁ, ଇଆଡ଼େ ମାନେ ମୋଠୁ ପଳେଇଲେ ଟୋକାକୁ ମେସେଜ କରୁଛୁ, ଆଜ୍ଞା ଦେଖନ୍ତୁ ଏଇଆ ହେଇଛି। ଆଉ ତୁ ତ ଯିବୁ ଓୟ, ସେ ତ ମେସେଜ ସେମିତିରେ ତ ସୁଧାଂଶୁକୁ ଇନଫର୍ମେସନ ଆସୁଛି, ଆସୁନି କି? ପୁରା ସବୁ ଇନଫର୍ମେସନ। ତୁ ଗୋଟିଏ ହାଇ ପଠେଇଛୁ ତାହେଲେ ଗଲୁ ଗାଲୁଆ କ'ଣ ଲେଖୁଛୁ ସବୁ ଆସୁଛି, ବୁଝିଲୁ? ଭଳିଆ ଚାଟିଂ ବି ମୁଁ କରିପାରିବିନି। ତୁ ଯେତିକି ଚାଟ୍ କରୁଛୁ, ତୋ ଭଳିଆ ମୁଁ ଲେଖିପାରିବିନି, ବୁଝୁଛୁ ନା ନାଇଁ? ଯଦି ତୁ ଇଂଲିଶ ବୁଝିପାରୁନୁ, ତତେ ଇଂଲିଶ ଟାଇପ୍ କରିଦେ। ତୁ ଓଡ଼ିଆ ଲେଖିଲା ବେଳକୁ ମୋତେ 10 ଥର ଭାବିବାକୁ ପଡୁଛି। ତୁ ଆଉ କରିବୁ କ'ଣ? ଖାଲି ତ ସୁଧାଂଶୁକୁ ବର୍ବାଦ କରିବାକୁ ଚାହୁଁଛୁ ଯେ ସେଇଠୁ ଉପରକୁ ଉଠୁଛୁ, ଉପରକୁ ଉଠୁଛୁ। ଆଉ ଦେଖେ, ଯେହେତୁ ମୁଁ ଗୋଟେ ସ୍ତ୍ରୀ, ତୁ ସିନା ଗୋଟେ ପବ୍ଲିକ ସ୍ତ୍ରୀ ହେଇଗଲୁ, ଆଉ ମୁଁ ପୁଣି ପ୍ରୋଟେକ୍ଟ କରିବି ଲୁଚିକି ନା, ଆଉ ଦେଖେଇବି ଦେଖେଇବି ତୋ ଭଳିଆ ଯେମିତି ଛାତି ବାଡ଼େଇକି ଦେଖାଉଥିଲୁ ସେମିତି ହେବି କି? ମୁଁ ସୁନ୍ଦର ସେ ପ୍ରୋଟେକ୍ଟ କରିବି, ବୁଝିଲୁ? ଆଉ ତୁ ନିଆ ନିଆ ସୁଧାଂଶୁକୁ କ'ଣ ପଚାରିବି? ତୁ ନିଆ, ତୁ ଟିକେ ସୁଧାଂଶୁକୁ ପଚାରୁନୁ ମୁଁ କ'ଣ। ତୋତେ ରୋଗ ଧଇଲାଣି, ତାପରେ ଏବେ କିଛି ଚାରା ନାହିଁ, ତୋତେ ଆଉ କିଛି ପାଉନୁ। ତୁ କରିବୁ କ'ଣ? ଦେଖୁ ଦେଖୁ ମତେ ମେସେଜ, ନହେଲେ ଧୂଳିଆ ଜନ୍ଦାକୁ ମେସେଜ, ନହେଲେ ଆଉ କୋଉ ଟୋକାକୁ ମେସେଜ, ଆ ପାଖକୁ ପଳେଇବି, ତା ପାଖକୁ ପଳେଇବି। ହେଲେ ସୁଧାଂଶୁର କିଛି ଫରକ ପଡୁନି। ଦେଖୁଛୁ ତ କେମିତି ସେ କେମିତି ମାନେ କେତେ ଉପରକୁ ଗଲାଣି, ସେ ସେମିତି ଆହୁରି ଉପରକୁ ଯିବ। ତୋର କ'ଣ କହିଲୁ, ତୋର ବେଶୀ ପଡୁଛି ଲୋ। ତୁ ଯୋଉ କହୁଛୁ ମୋର ପଡୁଛି, ତୁ ତ କହିଲେ ସୁଧାଂଶୁକୁ ମୋର ପଡୁଛି, ବଟ୍ ଏଠି କ'ଣ ହଉଛି କହନି, ତୋର ବେଶୀ ପଡୁଛି। ଦେଖୁଛୁ, ସେ ଆହୁରି ବ୍ରାଇଟ୍, ଆହୁରି ବ୍ରାଇଟ୍, ବଟ୍ କ'ଣ ହେଲା କହିଲୁ, ତୋର ବେଶୀ ପଡୁଛି। ତୁ ବାୟା ହେଇଯାଉଛୁ କି ସେ କାହିଁ ଉପରକୁ ଉଠୁଛି? ସେ ତ ଆହୁରି ଉପରକୁ ଉଠିବ, ହେଲେ ତୁ ମରୁଛୁ। ଆଉ ତୋର ମାନେ ଟୋଟାଲ ଦେହ ସଉନି, ଆଉ କ'ଣ କରିବୁ ତୁ? ଏବେ କ'ଣ ତାର ଅଛୁ କି? ତୁ ତ ପବ୍ଲିକର ଏବେ ହେଇଗଲୁଣି, ସେଥିପାଇଁ ଲୋକଙ୍କୁ ମେସେଜ କରୁଛୁ, ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ। ହେଲେ ଲୋକ ଦେଖୁନାହାନ୍ତି, ଲୋକ ଓଲଟ ସୁଧାଂଶୁକୁ ରିଟର୍ନ ମେସେଜ କରୁଛନ୍ତି, ଇଏ କିଏ ରିଟର୍ନ ମେସେଜ କରୁଛନ୍ତି। ଆଉ ରିଟର୍ନ ମେସେଜ କଲେ କ'ଣ, ଏଟା ବାଷ୍ଟାର୍ଡଟା ଆଉ ବିଚ୍ଟା ଆଉ। ଆରେ ମୁଁ କ'ଣ ଶୁଣିଲି ତୁ ଗୋଟେ ମାଉସୀ ପୁଅକୁ କ'ଣ ପ୍ରେମ କରୁଥିଲୁ। ଗୋଟେ କାମ କରୁଛୁ, ସେଠି ତାକୁ ବାହା ହେଇଯାଉନୁ, ବାହା ହେଇଯା, ବାହା ହେଇଯା, ରହିବୁ। ନହେଲେ ଗୋଟେ କାମ କର, ତୁ ଏତେ ଟୋକାଙ୍କୁ ଯୋଉ ମେସେଜ କରୁଛୁ, ଗୋଟେ ଗୋଟେ ଲିଷ୍ଟ କରିଦେ କୋଉ ହୋଟେଲକୁ ଯିବୁ। ନହେଲେ ମୁଁ ସୁଧାଂଶୁ କହିକି, ସେ ଯୋଉ କହୁଥିଲୁ ଲାଇଭ୍ ହୋଟେଲ, ନହେଲେ ମୁଁ କହିଦେବି ଏତେ ପଇସା ତ ଯାଉଛି, ମୁଁ ସୁଧାଂଶୁ କହିକି ଗୋଟେ ବୁକ୍ କରିଦେବି, ସେଇଠିକି ଯା। ହ୍ୟାଲୋ ବେଧ, ମୁଁ କାହିଁ ଲୁଚିକି ବୁଲିବି? ମୁଁ ତ ସୁଧାଂଶୁ ସହିତ ହିଁ ବୁଲୁଛି। ତୁ ସିନା ପୁରା ବ୍ରହ୍ମାଣ୍ଡ ଗୋଟେ ସିଲ୍କ ଶାଢ଼ୀ ପିନ୍ଧି ଦେଇକି ଆଉଛୁ, ସବୁଆଡ଼େ ଦେଖେଇ ହେଇଯାଉଛୁ, ଦେଖନ୍ତୁ ଦେଖନ୍ତୁ ସୁଧାଂଶୁ ମାଇକିନା କରୁଛି। ହେଲା, ଆଉ ଗୋଟେ କଥା ଶୁଣୁ, ମୁଁ ବୁଲୁଛି ଖୋଲମ ଖୋଲା, ତୁ ଦେଖିପାରୁନୁ କି? ମୁଁ ବୁଲୁଛି ଆରାମସେ। ତୁ ଆଉ ଦେଖେ, ତୁ ଏତେ ରାଣ୍ଡି ହେଇକି ବିଖ୍ୟାତ ହେଲୁ, ଆଉ ମୁଁ କ'ଣ ଯାଇକି ଏଠି ବାର ବୁଲି ଛତର ଖାଇ ପଳେଇବି? ମୁଁ ଲୁଚିକି ଲୁଚିକି ଅଛି, ମୁଁ ମୋ ଧନ ପାଇଁ ଲୁଚିକି ଅଛି। ଆଉ ମୁଁ ଲୁଚିକି ରହିବିନି ଆଉ କ'ଣ? ମାଇକିନାର ମାନେ କ'ଣ ଲୁଚିକି ରୁହନ୍ତି ନା ଦେଖେଇ ହୁଅନ୍ତି? ତୁ ଛାତି ପିଟୁଥିଲୁ ବେଧ। ତୁ ଜାଣିନୁ କି ମୁଁ ତ ଲଜ୍ଜାହୀନ ନାରୀ, ତୁ ପୁରା ବିଖ୍ୟାତ ଭୁବନେଶ୍ୱରର ଲଜ୍ଜାହୀନ ବେଧ ନାରୀ ହେଇଗଲୁଣି। ମାନେ କ'ଣ କହିଲୁ, ତତେ ସବୁ କହୁଛନ୍ତି ହି ଇଏ ଆକ୍ଚୁଆଲି ସୁଧାଂଶୁର ସ୍ତ୍ରୀ ନୁହଁ, ଏଇଟା ରାଣ୍ଡିଟା ସମସ୍ତଙ୍କୁ ମେସେଜ କରୁଛି, ତାକୁ ବୋଧେ ଯିବାର ଅଛି ହୋଟେଲ ଫୋଟେଲ ସେଇଆ। ଶୁଣୁ ହିଷ୍ଟ୍ରି ଆଣି, ତୁ କ'ଣ କହିଲୁ, ଏ ଯୋଉ ଏତେ ଟୋକା ହିଷ୍ଟ୍ରି ତତେ ଧଇଲାଣି ଯେ ସେଇଥିପାଇଁ ଧୂଳିଆ ଜନ୍ଦାକୁ ମେସେଜ କରୁଛି, ମୁଁ ସୁଧାଂଶୁ ରାଉତର ସ୍ତ୍ରୀ ଆଉ ମତେ ନ୍ୟାୟ ଦିଅ। ତତେ ନ୍ୟାୟ ଦିଅ ନୁହଁ, ତୁ ତାକୁ କହୁଛୁ ମତେ ଓୟ ନିଅ, ବୁଝିଲୁ? ଛତର ଖାଇ ବଦମାସ ବଚ୍ଚାତି। ଖାଲି ତତେ ଟୋକି ମିଳିଲାନି, ଖାଲି ଟୋକାଙ୍କୁ ମେସେଜ, ହେ ମୁଁ ତା ସ୍ତ୍ରୀ, ହେ ମୁଁ ଏଟା ହେଇଛି, ସେ ଇଏ ହଉଛି। ମାନେ ଏଭଳିଆ ଡକ୍ଟର ଦେଖା। ଶୁଣୁ, ଯଦି ଭଲ ଡକ୍ଟର ତତେ ମିଳୁନାହାନ୍ତି, ମୁଁ ସଜେସନ କରିଦେଉଛି, ଯାଇକି ଦେଖା।